ଆପଣମାନେ ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ଆଜି ହେଉଛି ମୀନ ସଂକ୍ରାନ୍ତି, ମାର୍ଚ୍ଚ 15 ତାରିଖ। ଏଠି ଶ୍ରୀ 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 ଅନନ୍ତ ଶମ୍ଭୁ ପୀଠ, ମାଳିକା ବର୍ଣ୍ଣିତ ଗୋବରୀ ନଦୀ କୂଳରେ ଅବସ୍ଥିତ ଥିବା ଏହି ପୀଠରେ ଆଜି ରାହାସ ମଣ୍ଡପ ନିର୍ମାଣ କରାଯିବ। ସେଥିପାଇଁ ମିସ୍ତ୍ରୀ ଆସିଛନ୍ତି ଏବଂ ଏଠାରେ ମଧ୍ୟ ମାପ ଚାଲିଛି। ଆପଣମାନେ ଦେଖୁଛନ୍ତି, ଅନନ୍ତ ଶମ୍ଭୁ ପୀଠରେ ରାହାସ ମଣ୍ଡପ ହେବ। ଅଷ୍ଟସଖୀ ନିର୍ମାଣ ଚାଲିଛି, ରାଧାକୃଷ୍ଣ ନିର୍ମାଣ ମଧ୍ୟ ଚାଲିଛି। ଆପଣମାନେ ଦେଖୁଛନ୍ତି, ଶ୍ରୀ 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 ଅନନ୍ତ ଶମ୍ଭୁ ପୀଠରେ ରାହାସ ମଣ୍ଡପ ପ୍ରସ୍ତୁତ ହେବ। ଦେଖନ୍ତୁ ଭିଜୁଆଲ ସିଧାସଳଖ, ରାହାସ ମଣ୍ଡପ ନିର୍ମାଣ ପାଇଁ ଚାଲିଛି, ମିସ୍ତ୍ରୀ ମାପ କରୁଛନ୍ତି। ଏହି ସ୍ଥାନରେ ହେବ ଅନନ୍ତ ଶମ୍ଭୁଙ୍କ ପୀଠ ଫ୍ରଣ୍ଟରେ ଏଠି ଚାଲିବ ରାହାସ ମଣ୍ଡପ। ଅନନ୍ତ ଶମ୍ଭୁ ଆଶ୍ରମ ପରିସର ଦେଖନ୍ତୁ।
କରିଦେବେ ବ୍ୟାଗଟା ଦିଏ ବ୍ୟାଗ କୋଉଠି?
ଅନନ୍ତ ଶମ୍ଭୁଙ୍କର ଆଜି ମୀନ ସଂକ୍ରାନ୍ତିରେ ଆରମ୍ଭ ହେବାକୁ ଯାଉଛି। ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ ରାହାସ ମଣ୍ଡପ ପ୍ରସ୍ତୁତି ଚାଲିବ।